ଫାଇନାଲି ଆମେ ଇଣ୍ଡିଆ ଯିବା ପାଇଁ ଏଠି ଫ୍ଲାଇଟ୍ ବୋର୍ଡ଼ କଲୁ। ଏଇଟା ଟର୍କିସ୍ ଏୟାରଲାଇନ୍ର ଫ୍ଲାଇଟ୍। ଏଠୁ ଯିବ ଇସ୍ତାନବୁଲ ଟର୍କି, ତାପରେ ସେଇଠୁ ଦିଲ୍ଲୀ। ଆଉ ଇଏ ଆମକୁ ଏଇଠି ଛାଡ଼ିକି ଗଲେ ହେରି, ତାଙ୍କର ପୁଣି ଫ୍ଲାଇଟ୍ ଅଛି ଏଇଠୁ ବ୍ୟାକ୍ ଟୁ ଡେନଭର। ଏଇଟା ଡେନଭରରୁ ମିନେସୋଟା ଯିବେ ସେ, ତାଙ୍କର ବ୍ୟାକ୍ ଟୁ ଫ୍ଲାଇଟ୍। ସୋ ଏଥରକ ଯେମିତି ମାନେ ଇଣ୍ଡିଆ ଫ୍ଲାଇଟ୍ରେ ବସିଲେ ଯେତିକି ଖୁସି, ଇମୋସନ୍ ସେମିତି ଲାଗୁଛି, ଇମୋସନାଲ୍ ଲାଗୁଛି। ଏଇ ବର୍ଷ ଏଇଟା ସେକେଣ୍ଡ ଟ୍ରିପ୍ ହେବ ମୋର, ବଟ୍ ଷ୍ଟିଲ୍ ଇମୋସନାଲ୍ ଲାଗୁଛି। ବହୁତ କିଛି ଚେଞ୍ଜ ହେଇଯାଇଛି ଲାଷ୍ଟ ଥରଠୁ ଏଇ ଟାଇମ୍ ଭିତରେ। ତ ମୁଁ ହାପି କି ରୁହି ଯାଉଛି ବହୁତ ଦିନ ପରେ, ସେ ବହୁତ ଏକ୍ସାଇଟେଡ଼୍ ଅଛି। ତ ଟ୍ରିପ୍ ଷ୍ଟାର୍ଟ ହେବ। ଏମାନେ ଏବେ ତ ମାହି ପୁରା ମୁଭି ଦେଖିବା ଷ୍ଟାର୍ଟ କରିସାରିଲାଣି। ସ୍କ୍ରିନ୍ରେ ମୁଭି ଦେଖୁଛି, ଏଠି ସ୍କ୍ରିନ୍ ଆସୁଛି, ମୁଭି ଦେଖୁଛି। ରୁହି ବି ଖୁସି ଅଛି। ଷ୍ଟାର୍ଟ ହେବ ଏବେ। ଏଇଟା ଏବେ କେତେ ସମୟର flight?
Time left is 10 hour 56 minutes.
Istanbul.
5:30.
ଡେନଭରରେ 7:30 ବର୍ତ୍ତମାନ। ସୋ ଏଇଟା ଏବେ ଅଲମୋଷ୍ଟ ଲାଇକ୍ 11 ଆୱାର୍ସର ଫ୍ଲାଇଟ୍। ତାପରେ ସେଠି ଟିକେ ଲେ ଓଭର, ଦେନ୍ ଆମର ଷ୍ଟାର୍ଟ ହେବ ଦିଲ୍ଲୀ, ଦେନ୍ ଦିଲ୍ଲୀ ଟୁ ଭୁବନେଶ୍ୱର। ଏଠି ଫ୍ଲାଇଟ୍ରେ ଭଲ କ'ଣ ଦେଇଛନ୍ତି ସବୁ ଯେ?
ଏଠି ବ୍ଲାଙ୍କେଟ୍ ଅଛି।
ଆଉ ଗୋଟେ ପର୍ସ ଦେଇଛନ୍ତି। ଏବେ ପୁଣି ଖାଇବା ଦେଇଯାଇଛନ୍ତି। ମୁଁ ଭେଜ୍ରେ ୱାଫେଲ୍ ନେଇଛି। ମାହି ଏଠି ଏବେ ଶୋଇଛି। ମାହିର ହେଉଛି, ମାହିର ଏଗ୍ ନେଇଛି ମୁଁ, ସ୍କ୍ରାମ୍ବଲ୍ଡ ଏଗ୍। ମାହିର ଏଗ୍ ଅଛି ଆ ଦେହରେ। ଆଣ୍ଡ ଦେନ୍ ରୁହି ନେଇଛି ୱାଫେଲ୍। ୱାଫେଲ୍ ଆଉ ଖାଇବା ସବୁ ଷ୍ଟାର୍ଟ କରୁଛି। ମୁଁ କଫି ଟିକେ ନେଇଛି ଆଉ ଫ୍ରୁଟ୍ ସାଲାଡ଼ ଦେଇଛନ୍ତି। ଆମେ ବର୍ତ୍ତମାନ ଟର୍କିରେ ପହଞ୍ଚି ଗଲୁଣି। ଏଠି ଟିକେ ଲେ ଓଭର ଅଛି, ପୁଣି ଏଠୁ ଫ୍ଲାଇଟ୍ ଧରିବୁ ଦିଲ୍ଲୀ ପାଇଁ। ଆଉ ମାହି ଶୋଇଯାଇଛି। ଆରଥରକ ମୁଁ ମାହିକୁ ନେଇକି ଗଲାବେଳେ କି ହଇରାଣ ହେଉଥିଲି। ମାହି ଷ୍ଟ୍ରଲର୍ ମିସପ୍ଲେସ୍ ହେଇଯାଇଥିଲା ଆଉ ମାହିକୁ ନିଦ ଲାଗୁଥିଲା। କେମିତି ତାକୁ ଧରିକି ଯିବି, ପୁରା ମାନେ ଇଏ ଲାଗୁଥିଲା। ଆଜି ଏପର୍ଯ୍ୟନ୍ତ ତ ଟ୍ରିପ୍ ସବୁ ଠିକ୍ଠାକ୍ ଚାଲିଛି। ଏଠି ଆସି ଟର୍କିରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆମେ ୱେଟ୍ କରୁଛୁ। ଟର୍କି ଲୋକାଲ୍ ଟାଇମ୍ 7ଟା ହେଇଛି, ବଟ୍ ୟୁଏସ୍ରେ ମାନେ ମର୍ଣ୍ଣିଂ ବି ହେଇଥିବ, ଅର୍ଲି ମର୍ଣ୍ଣିଂ। ତ ମାହି ଦେଖନ୍ତୁ, ଏଠି ପୁରା ଶୋଇଯାଇଛି। ଛୁଆଙ୍କ ସହିତ ଟ୍ରାଭେଲ୍ କରିବା, ଫ୍ଲାଇଟ୍ରେ ଶୋଇଥିଲା, ଏଠି ଏବେ ବି ସେମିତି ଶୋଇଛି ଷ୍ଟ୍ରଲର୍ରେ ତାର। ଆମେ ଏଠି ୱେଟ୍ କରୁଛୁ ନେକ୍ସଟ ଫ୍ଲାଇଟ୍ ନେବୁ ବୋଲି। ଆଉ ଏଇ ଆ ଦେହରେ ଆସିବ କେତେବେଳେ, କେଉଁ ଗେଟ୍ରେ ଯିବାର ଅଛି, ତ ଆମେ ଏଇଠି ୱେଟ୍ କରୁଛୁ। ଆଉ ରୁହି ଟାୟାର୍ଡ଼, ଲିଟିଲ୍ ଟାୟାର୍ଡ଼। ଛୁଆଙ୍କ ସହିତ ଟ୍ରାଭେଲ୍ କରିବା, ଅଲରେଡ଼ି ମାନେ 11 ଘଣ୍ଟାର ଫ୍ଲାଇଟ୍, ତାପରେ ଏଠି ପୁଣି ୱେଟିଂ, ତାପରେ ଆଉ ଗୋଟେ ଫ୍ଲାଇଟ୍, ତାପରେ ଆଉ ଗୋଟେ ଫ୍ଲାଇଟ୍। ଏଇଠୁ ବର୍ତ୍ତମାନ ଇସ୍ତାନବୁଲରୁ ଦିଲ୍ଲୀ ଫ୍ଲାଇଟ୍ ଷ୍ଟାର୍ଟ ହେବ 5 ଘଣ୍ଟା 50 ମିନିଟ୍, ଅଲମୋଷ୍ଟ 6 ଆୱାର୍ସର ଫ୍ଲାଇଟ୍। ଫାଇନାଲି ଆମେ ଦିଲ୍ଲୀ ଫ୍ଲାଇଟ୍ରେ ବସିଗଲୁ। ଏଠୁ ଆଉ 6 ଆୱାର୍ସର ଫ୍ଲାଇଟ୍। Finally India flight. ଏଠି ଏବେ ଖାଇବା ଦେଇଛନ୍ତି। ଆଉ 3 ଆୱାର୍ସ 51 ମିନିଟ୍ର ଫ୍ଲାଇଟ୍ ଅଛି। ଏଠି ଚିକେନ୍, ବ୍ରେଡ୍, ଜୁସ୍, ସମ୍ ରାଇତା କାଇଣ୍ଡ ଅଫ୍ ଜିନିଷ ଅଛି, ଗୋଟେ ଚକୋଲେଟ୍ କେକ୍। ଇଏ ମାହି ଖାଉଛନ୍ତି। Chicken is good. Bread. Yeah. ଫ୍ଲାଇଟ୍ରେ ବସିଛି, ଆଉ 3 ଆୱାର୍ସର ଫ୍ଲାଇଟ୍। Almost there. ଆମର ଏବେ ଗେଟ୍କୁ ଯିବାକୁ ଟାଇମ୍ ଅଛି, ତ ଏଇଠି ବସି ଯାଇଛନ୍ତି। ଏଇଠି ଫୁଡ଼୍ କୋର୍ଟରେ ଖାଇବା ଅର୍ଡ଼ର ହେଇଛି, ଆସିବ।
We're in India and we're going to eat Indian food.
କି ଏକ୍ସାଇଟେଡ଼ ଏଠି ଖାଇବା ଅପସନ୍ ଦେଖିକି। ଏଠି ସବୁ ଅଛି, ସବୱେ ଫବୱେ ଅଛି, KFC ଅଛି, ବଟ୍ ସେଗୁଡ଼ା ସବୁ ଖାଇବାର ଇଚ୍ଛା ନାହିଁ।
We have those. We're going to have chili chicken with noodles.
Yeah. Mahi, ତୁ କ'ଣ ଖାଇବୁ?
Mahi was just like, "Hi. Like, I'm here too."
Mahi is excited too.
I'm very excited.
Yes.
We're going to Bhubaneswar and then we're going to see Dadi Dadu and then we're going to Ai's house and then we're going to see Lassi Didi and Gargi Didi and
ହଁ, କେତେ ଖୁସି। ଆଉ ଖାଇବା ପାଇଁ ପିଲାଟା ବି ବଡ଼ ଖୁସି ହେଇଯାଇଛି। ଟେଷ୍ଟ ଅଫ୍ ଇଣ୍ଡିଆ ଇଏ। ମୁଁ ଗୋଟେ ଚା ଆଣିକି ପିଇବି। ଇଡ଼ଲି ବି ହେରିକା ବି ଅଛି। ସିଏ ସେଇଠି ନୁଡ଼ଲ୍ସରୁ କ'ଣ ମଗେଇଛି, ଏଇ ଯେଉଁ ନୁଡ଼ଲ୍ସ ଦୋକାନରେ ଚିଲି ଚିକେନ୍ ଆଉ ନୁଡ଼ଲ୍ସ ମଗେଇଛି। ଏଠି ସବୁ Taste of India, veg restaurant ସବୁ ଅଛି ଆଉ।
This airport's so big.
Yeah.
So much food. And the food is going in my belly.
I got the food.
Okay, this is our noodles and this is our chili chicken. So let's eat it.
Noodles and chili chicken ଧରିକି ଆଇଛି, ଖାଇବ ପିଲା।
Oh, I should have asked for another fork.
ମୁଁ ଆଉ ଗୋଟେ ଧରିକି ଆସିଯାଉଛି।
Let's take
9 1 से कोलकाता के लिए यात्रा कर रहे हैं।
ନୁଡଲ୍ସ ଆଉ ଚିଲି ଚିକେନ୍ ଖାଉଛନ୍ତି। କେତେ ଦିନ ପରେ ଇଣ୍ଡିଆନ୍ ଷ୍ଟାଇଲ୍ ନୁଡଲ୍ସ ଅଛି।
सभी यात्रियों से निवेदन है, द्वार क्रमांक 32 1791। I request all passengers please board the flight through gate number 32 without any delay. Thank you. नमस्कार, कृपया ध्यान दें। यह विमान की अंतिम और आखिरी सूचना हम सभी यात्रियों को दी जा रही है जो इंडिया को
ଏଇଠି ଖାଇବା ସବୁ ଏଇଠି ଅଛି ଆଉ।
You have to dip it in this.
I just have to do this so much because it just
Mahi food blogger ହବା ପ୍ରୋସେସରେ ପୁରା ଅଛି। ଭାଇ, କ'ଣ କରୁଛୁ? Is it little spicy?
ପାଣି ଅଛି।
ଫାଇନାଲି ଏୟାର ଇଣ୍ଡିଆ ଫ୍ଲାଇଟ୍ ଏବେ ଧରିଛେ ଭୁବନେଶ୍ୱର। ରୁହି, What do you say? To Bhubaneswar.
Which is activated when battery comes in contact with water.
Finally, Air India ଇଏରେ ବସିଗଲେ।
Please note that life vest is to be used during trip only in case of emergency water landing after authorization of cabin crew.
Bhubaneswar ପାଇଁ flight ବାହାରିଲା। 2 hours 30 ମିନିଟ୍ରେ ଭୁବନେଶ୍ୱରରେ। ଫାଇନାଲି ଲାଷ୍ଟ ଫ୍ଲାଇଟ୍ର ଲାଷ୍ଟ ଖାଇବା ଏୟାର ଇଣ୍ଡିଆର। ଏୟାର ଇଣ୍ଡିଆରେ କ'ଣ ଦେଇଛନ୍ତି ନନ୍ ଭେଜ୍ରେ? ଓ, ପରଟା ଚିକେନ୍ ତରକାରୀ ବୋଧେ। ଏଇଟା ସେୟା। ଭେଜ୍ରେ କ'ଣ ଦେଇଛନ୍ତି କେଜାଣି? ଓ ୱାଓ, ଆଳୁ ପରାଠା ବଢ଼ିଆ ଲାଗିବ। ଉପମା ତରକାରୀ ଭେଜ୍ରେ।
Live in Odisha.
Finally ଭୁବନେଶ୍ୱରରେ ଆସିକି ପହଞ୍ଚିଗଲୁ। ଏବେ ଏଇଠିକୁ ବାବା ଆଉ ମୋ ଦିଅର ଆସିଥିବେ ନେବାକୁ, ତ ଘରକୁ ଯିବା ଏବେ ଆଉ।
ବର୍ଷରେ ମୋ ଧନ ଆସୁଛି, ରହିଥା, ପୂଜା କରିବି, ଶଙ୍ଖ କରିବି, ଉଳେଇ ପକେଇବି, ତାପରେ ନେବି ମୋ ଧନକୁ। ଆଉ ମୋ ବୋହୂ, ଇଏ ତ ମୋର ମେନ୍, ମୋ ଝିଅ। ନାଇଁ, ଶଙ୍ଖ ବାଜିବ, ରହ, ମୁଁ ଲଗେଇଲେ କାହିଁକି ବାଉଳା ହଉଛି? ଆଉ ମୋ ଶିରି ମୁଣ୍ଡାଟି, ମୋ ଧନମଣିଟି, ଆଉ ଥରେ ଗୋଟେ ଶଙ୍ଖ ଆଣେ ବଜେଇଦେବି। ଆଉ ମୁଁ ଏଇ ଥାଉ।
ରହ ରୁହି, ମୁଣ୍ଡିଆ ମାରେ।
ଏଇଟା ଏଇଠି।
ମାହି, ମୁଣ୍ଡିଆ।
ମୁଁ ଆସି ଶଙ୍ଖଟା ବଜେଇବି, ହାତ ପୁରା କୂଳ ରକ୍ଷକ। ଜୟ ଜଗନ୍ନାଥ। ଖା ଖା, ରସଗୋଲା ଖା, ତୁ ଖା ଖା। ମିଠା ଖାଇବୁ ନା, ପାଟି ମିଠା କରିଯିବ ମୋ ଧନ।
ଚାଲ।
ଆସ ଆସ, ମୁଣ୍ଡିଆ ମାରିବ। ମୁଁ ବା ନୂଆ ପିଲାଟି, ଏବେ ଆସିବି।
ମୁଣ୍ଡିଆ ମାର।
ତୁ ଜାଣିଛୁ ତୋ ଘର। କେତେ ବଢିଆ ଲାଗେ। ହାତ
ଏଇ କ'ଣ ସବୁ ପାଉଛୁ? ଆଉ ଗୋଟେ ଡଲ୍।
ମାମା।
ଏତେ ଜିନିଷ ମାଇ କ'ଣ ତତେ ମିଳିଲାଣି?
ଆଉ ଅଛି ବା, ଆଉ ଟିକେ ଟିକେ ଅଛି। ସେ ଲାଇଟ୍ ଜଳିବ ମୁଣ୍ଡରେ ତୋର। ମୁଁ ଖୋଜି ଖାଜି ଆଣିଛି ତୋ।
ମାଇ ଖାଇବ ଧନ।
ଦାଦି କ'ଣ ଆଣିଛନ୍ତି ଦିଦି ତୋ ପାଇଁ?
ଆଙ୍କେଲ।
ଲଗେଇ।
ଦି ମୁଣ୍ଡ।
ମାହି, ଦେଖେ କ'ଣ ଆଣିଛନ୍ତି ଦାଦି ତୋ ପାଇଁ। ପାୟଲ।
କାନ ତ ନାହିଁ, କାନ ଲଗା ହେଇଥାନ୍ତା, କାନରେ କିଣା ହେଇଥାନ୍ତା ରେ। ତୁ ଏଇଟା ଲଗା, ଲଗେଇ ଲଗା ହେଇଛି, ମତେ ଭଲ ଲାଗିବ ତୁ ଲଗେଇଲି। ହଁ, ମୋ ଧନଟା ମୋର କିଏ ଅଛି ଲୋ, ମୋ ସୁନା, ସବୁ ତୋରି ଲୋ।
ନେ, ଏ ଯୋଉ ପୁରୀ ଟିକେ ଟିକେ ପାଇଯାଉ।
ହଁ,
ଜଗନ୍ନାଥ ଯାଇଥିଲୁ।
କାଲି।
ଆସି ପହଞ୍ଚିବୁ। ନେ, ଖା ହାତ ନେ, ନେ।
ଇଣ୍ଡିଆ ଆସୁ ଆସୁ ଓଡ଼ିଶାରେ ପହଞ୍ଚୁ ପହଞ୍ଚୁ କ'ଣ ସବୁ ଏତିକି ଜିନିଷ କୁଆଡ଼ୁ ଆଇଲା?
Tila Dada got.
ଦାଦା ଦାଦୁ ସବୁ ଖାଲି ଏଇନା ସବୁ ଏଇନା ବାହାରୁ ତରକାରୀ ବି ଆସିଯାଇଛି। ଏଠି କ'ଣ କେତେ କିଣ୍ଡର ଜୟ, ଅଙ୍କଲ ଚିପ୍ସ ସବୁ ଆସିଛି। ସେ ଖାଇବା ଷ୍ଟାର୍ଟ କରିସାରିଲେଣି ନା?
Yummy.
Yummy, ହଁ।
ଆସିଲା ଭାଇ ପୁରା କହିଲା, "Okay, I'll eat this one tomorrow, then this one the day after that."
ସେ କେତିକି ଚିପ୍ସ ଆଗ ପାଇଯାଇଛି। ଇଣ୍ଡିଆ ଭୁବନେଶ୍ୱର ଆସି ପହଞ୍ଚିବ। ଖାଇବା ମାନେ ମସ୍ତ ଦେଖାଯାଏ ଯେମିତି ପୁରା ଘରୋଇ ପୁରା ଖାଇବା, ବଢ଼ିଆ ଖାଇବା ପୁରା ରେଡ଼ି ହେଇକି ଅଛି। ଘିଅ ପଡ଼ିକି ଅରୁଆ ଭାତ, ଡାଲି, ପନିର, ଦହି ବାଇଗଣ, ଶାଗ ଭଜା ଆଉ ଭଜା, ମସ୍ତ ପୁରା ଖାଇବା। ଭାତ, ଦହି, ଲେମ୍ବୁ ଆଚାର, ଧନିଆ ଚଟଣି, ଦହି ବାଇଗଣ, ଡାଲି, ଭଜା, ଶାଗ ଭଜା, ପାଲକ ପନିର।